ନମସ୍କାର, welcome to my channel Home Style Cooking Padmini Odia. ଆଜିର ରେସିପି ହେଉଛି ନଡ଼ିଆ ଚକୁଳି ପିଠା। ଖାଇବା ପାଇଁ ଏ ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନଡ଼ିଆ ଚକୁଳି ପିଠା ପାଇଁ ଦରକାର ଚାଉଳ। ମୁଁ ଏଠି ନେଇଛି ଅରୁଆ ଚାଉଳ। ମୁଁ ଏଠି ଅରୁଆ ଚାଉଳକୁ ଆଗରୁ 4ରୁ 5 ଘଣ୍ଟା ପାଇଁ ବତୁରେଇକି ରଖିନେଇଥିଲି। ଏଠି ଚାଉଳଟା ଭଲ ଭାବରେ ବତୁରି ଯାଇଛି। ଏବେ ଏଠି ମୁଁ ନେଇଛି ନଡ଼ିଆ। ମୁଁ ଏଠି 1 କପ୍ ନଡ଼ିଆ ନେଇଛି। 1 କପ୍ ନଡ଼ିଆରେ 2 କପ୍ ଅରୁଆ ଚାଉଳ ନେଇଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା। ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା ବତୁରାଇକି ରଖା ହେଇଥିବା ଚାଉଳ। ଏକାଥରକେ ସବୁ ଚାଉଳ ନେବେନି, ଅଳ୍ପ ଚାଉଳ ନେଇକି ଅଳ୍ପ ନଡ଼ିଆ ଦେଇକି ୟାର ଆମେ ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏଥିରେ 1 କପ୍ ଭଳି ପାଣି ଦେଇଦେବା। ଏବେ ଆମେ ୟାକୁ ପୁରା ଚିକଣ କରି ବାଟି ନେବା। ୟାକୁ ଖଦଡ଼ା କରିବେନି, ଧ୍ୟାନ ରଖନ୍ତୁ। ଆପଣ ୟାକୁ ଯେତେ ଚିକଣ କରି ବାଟିବେ, ସେତେ ଭଲ ପିଠା ତିଆରି ହେବ। ତ ଏବେ ଏଠି ଦେଖନ୍ତୁ, ୟାକୁ ମୁଁ ବାଟି ନେଇଛି ଭଲ ଭାବରେ। ତ ଏମିତି ଆମେ ବାକି ଥିବା ଚାଉଳ ଆଉ ନଡ଼ିଆକୁ ମଧ୍ୟ ବାଟି ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ମୁଁ ସବୁ ଚାଉଳ ଆଉ ନଡ଼ିଆକୁ ବାଟି ନେଇଛି। ଏବେ ଏଠି ଚକୁଳି ପିଠା ପାଇଁ ଟିକେ ଇଏ ବହଳା ଅଛି, ତ ଏଥିରେ ଆମେ ପାଣି ଦେଇଦେବା। ନଡ଼ିଆ ଚକୁଳି ପିଠାର ବେଟରଟା କ୍ଷୀର ପରି ପୁରା ପତଳା ରହିବା ଦରକାର। ଯଦି ମୋଟା ହୋଇଯିବ, ତାର ଯଦି ଚକୁଳି ପିଠା ତିଆରି କରିବା, ତାହେଲେ ସେଇ ଚକୁଳି ପିଠାଟା ଫାଟି ଯାଇଥାଏ। ତ ଏବେ ଏଠି ମୁଁ ପାଣି ଦେଇଦେଇଛି, ଯେତିକି ଦରକାର ସେତିକି ପାଣି ମୁଁ ନେଇଯାଇଛି। ତ ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଏଠି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଲୁଣଟା ଭଲ ଭାବରେ ମିଶିପାରିବ। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ୟାକୁ ଏମିତି 1 ଘଣ୍ଟା ପାଇଁ ରଖିନେବା। ସାଙ୍ଗେ ସାଙ୍ଗେ ୟାର ଚକୁଳି ପିଠା ତିଆରି କରିବାନି। ଚକୁଳି ପିଠା ତିଆରି କରିବାର 1 ଘଣ୍ଟା ଆଗରୁ ୟାକୁ ଏମିତି ବାଟିକି ରଖିନେବା। ତାପରେ ୟାର ଆମେ ଚକୁଳି ପିଠା ତିଆରି କରିବା। ଏଠି ଧ୍ୟାନ ରଖନ୍ତୁ, ନଡ଼ିଆ ଚକୁଳି ପାଇଁ ଏମିତି ବେଟରଟା ପତଳା ରହିବା ଦରକାର। ଏବେ ଆମେ ୟାକୁ 1 ଘଣ୍ଟା ପରେ ପିଠା ତିଆରି କରିନେବା। ଏବେ ଆମେ ଗୋଟେ ତାୱା ନେଇଯିବା। ତାୱାକୁ ଗ୍ୟାସରେ ବସେଇଦେବା। ଅଧିକ ଯଦି ଗରମ ହୋଇଯାଇଛି, ସେଥିରେ ଟିକେ ପାଣି ଦେଇକି ତାକୁ ଟିକେ ଥଣ୍ଡା କରିନିଅନ୍ତୁ। ତାପରେ ଏଠି ମୁଁ ବାଇଗଣର ଗୋଟେ ଡେମ୍ଫ ନେଇକି ସେଥିରେ ମୁଁ ତେଲ ଭଲ ଭାବରେ ଘଷି ନେଇଛି। ଦେଖନ୍ତୁ, ଏଠି ଧ୍ୟାନ ରଖନ୍ତୁ, ତେଲ ଆପଣ ଯେତେବେଳେ ଦେଉଛନ୍ତି, ତାହେଲେ ଜାଗା ଜାଗା ତେଲ ନ ରହିବା ଦରକାର। ଏବେ ଆମେ ଏଥିରେ ବାଟିକି ରଖା ହେଇଥିବା ଚାଉଳର ପିଠାକୁ ଦେଇଦେବା। ଏମିତି ଦେଖନ୍ତୁ, ଯେଉଁ ଜାଗାରେ ଲାଗିନି ସେଇ ଜାଗାରେ ଭଲ ଭାବରେ ଦେଇଦିଅନ୍ତୁ। ଯଦି ଆପଣଙ୍କର ବେଟରଟା ବହଳା ଅଛି, ତାହେଲେ ଟିକେ ପାଣି ଦିଅନ୍ତୁ ଆଉ ତା'ର ଚକୁଳି ପିଠା ତିଆରି କରନ୍ତୁ। ଏବେ ଆମେ ଏହାକୁ ଗ୍ୟାସରେ ବସାଇ ନେବା ଆଉ ୟାକୁ ଆମେ କଭର୍ କରିନେବା, ଯାହାଦ୍ୱାରା କି ଇଏ ବହୁତ ଶୀଘ୍ର ସିଝିପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଇଏ ସିଝିଗଲାଣି। ଏବେ ଆମେ ଏହାର କଭରଟାକୁ କାଢ଼ି ନେବା ଆଉ ୟାକୁ ଆମେ ସାଇଡ଼ରୁ ଯେ ପର୍ଯ୍ୟନ୍ତ ଛାଡ଼ିଲା ଭଳି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ୟାକୁ ଗ୍ୟାସରେ ବସାଇ ନେବା। କିଛି ସମୟ ପରେ ଦେଖିବେ, ଇଏ ଆପେ ଆପେ ସାଇଡ଼ରୁ ଖୋଲିବା ଆରମ୍ଭ ହୋଇଯିବ। ଏବେ ଆମେ ୟାକୁ ଆସ୍ତେ ଆସ୍ତେ କରିକି ଓଲଟେଇ ନେବା। ଆପଣଙ୍କ ପାଖରେ ଯଦି ନନଷ୍ଟିକ୍ ତାୱା ଅଛି, ତାହେଲେ ସେଥିରେ ନଡ଼ିଆ ଚକୁଳି ପିଠା ତିଆରି କରନ୍ତୁ, ଭଲ ତିଆରି ହୋଇଥାଏ। ତ ଏବେ ଏଠି ଦେଖନ୍ତୁ, ଭଲ ଭାବରେ ଏଠି ମୁଁ ଚକୁଳି ପିଠା ତିଆରି କରିନେଇଛି। ଏବେ ଆମେ ୟାକୁ ଓଲଟାଇ ନେବା। ଏମିତି ଭଲ ଭାବରେ ଯେଉଁ ସେପ୍ରେ ଚାହିଁବେ, ସେଇ ସେପ୍ରେ ରଖିପାରିବେ। ଏମିତି ଏଠି ଆମର ଦେଖନ୍ତୁ, ତୁଳା ପରି ନରମ ନଡ଼ିଆ ଚକୁଳି ପିଠା ରେଡ଼ି ହୋଇଯାଇଛି। ଏମିତି ଆମେ ବାକି ଥିବା ସେସବୁକୁ ଚକୁଳି ପିଠା ତିଆରି କରିନେବା। ତେବେ ଦର୍ଶକ ବନ୍ଧୁ, ରେସିପିଟି ଭଲ ଲାଗୁଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ଏମିତି ଏଠି ଦେଖନ୍ତୁ, ଆମର ନଡ଼ିଆ ଚକୁଳି ପିଠା ତିଆରି ହୋଇଯାଇଛି। ଏବେ ଆମେ ନଡ଼ିଆ ଚକୁଳି ପିଠା ପାଇଁ ଚଟଣି ତିଆରି କରିନେବା। ତା ପାଇଁ ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 2 ଟି ସ୍ପୁନ୍, ବୁଟ ଡାଲି ହାଫ୍ କପ୍, ବିରି ଡାଲି 1 ଟେବୁଲ୍ ସ୍ପୁନ୍। ଏବେ ଆମେ ଏହାକୁ ହାଲକା ଭଲ ଭାବରେ ଭାଜି ନେବା। ବେଶୀ ସମୟ ଏହାକୁ ଭାଜିବେନି, ଅଳ୍ପ ଟିକେ ଭାଜି ନେବେ, ଯେମିତି ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯିବ। ତ ଏବେ ଏଠି ଦେଇଦେବା ଗୋଟାଏ ମିଡ଼ିୟମ୍ ସାଇଜ୍ର ପିଆଜ, ଗୋଟାଏ ମିଡ଼ିୟମ୍ ସାଇଜ୍ର ଟମାଟୋ, 8ରୁ 10 କୋଳା ରସୁଣ, 2-4 ଛୋଟ ଖଣ୍ଡ ଅଦା, ଗୋଟାଏ କଞ୍ଚା ଲଙ୍କା, ହାଫ୍ କପ୍ ନଡ଼ିଆ କାଟିକି ମୁଁ ନେଇଛି। ଆପଣଙ୍କ ପାଖରେ ଯଦି ଶୁଖିଲା ନଡ଼ିଆ ଅଛି କିମ୍ବା ପାଉଡ଼ର ଅଛି, ତାକୁ ମଧ୍ୟ ନେଇପାରିବେ, ନହେଲେ ଏମିତି ଫ୍ରେଶ୍ ନଡ଼ିଆ ମଧ୍ୟ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯଦି ଚାହିଁବେ, ବାଟିଲା ସମୟରେ ମଧ୍ୟ ଲୁଣ ନେଇପାରିବେ। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଟମାଟୋଟା ଭଲ ଭାବରେ ସିଝିପାରିବ। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଭାଜିକି ରଖାଯାଇଥିବା ଡାଲିଟା ଥଣ୍ଡା ହେଇଗଲାଣି ଦେଖନ୍ତୁ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ସେଥିରେ ଦେଇଦେବା ଭାଜିକି ରଖାଯାଇଥିବା ଚଣା ଡାଲି, ଟମାଟୋ, ପିଆଜ ଏସବୁକୁ ଦେଇକି ହାଫ୍ କପ୍ ପାଣି ଦେଇଦେବା ଆଉ ୟାର ଗୋଟାଏ ସ୍ମୁଥ୍ ପେଷ୍ଟ ତିଆରି କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଅଳ୍ପ ବାଟି ନେଇଛି। ତ ଏଠି ମୁଁ ଗୋଟେ ତେନ୍ତୁଳି ଦେବା ପାଇଁ ଭୁଲି ଯାଇଥିଲି, ତ ଏଠି ମୁଁ ତେନ୍ତୁଳି ନେଇଯାଇଛି ଆଉ ପୁଣି ହାଫ୍ କପ୍ ପାଣି ଦେଇକି ୟାର ମୁଁ ପେଷ୍ଟ ତିଆରି କରିନେଇଛି। ଦେଖନ୍ତୁ, ଏଠି ମୁଁ ୟାକୁ ପୁରା ଚିକଣ କରି ବାଟି ନେଇଛି। ଏବେ ଆମେ ୟାକୁ ଗୋଟେ ଜାଗାରେ ଢାଳି ନେଇକି ୟାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି, ସେଥିରେ ଦେଇଦେଇଛି ରିଫାଇନ୍ ଅଏଲ୍ 2 ଟି ସ୍ପୁନ୍। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏଥିରେ ଦେଇଦେବା ସୋରିଷ ହାଫ୍ ଟି ସ୍ପୁନ୍। ସୋରିଷକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ସେଥିରେ ଦେଇଦେବା ଗୋଟାଏ ଶୁଖିଲା ଲଙ୍କା, ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ 1/4 ଟି ସ୍ପୁନ୍ ହିଙ୍ଗୁ ଦେଇଦେବା। ଏବେ ଏଠି ଛୁଙ୍କଟା ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ ଚଟଣିରେ ଦେଇଦେବା। ଚଟଣିରେ ଭଲ କଲର୍ ଆଣିବା ପାଇଁ ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ଦେଇଦେଇଥିଲି ଛୁଙ୍କରେ। ତ ଏମିତି ଏଠି ଆମର ନଡ଼ିଆ ଚକୁଳି ପିଠା ତିଆରି ହୋଇଯାଇଛି। ତା ସହିତ ନଡ଼ିଆ ବୁଟ ଡାଲି ଚଟଣି ବହୁତ ଟେଷ୍ଟି ଲାଗିଥାଏ। ଏମିତି ନଡ଼ିଆ ଚକୁଳି ପିଠା ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।